ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ହେଉଛି ମଙ୍ଗଳବାର ଆଉ ସଂକ୍ରାନ୍ତି। ସକାଳୁ ତ କାମ ପୁରା ପ୍ୟାକ୍ ଥାଉଛି, ସେଥିପାଇଁ ସକାଳେ କିଛି ଭିଡ଼ିଓ ବନେଇ ହେଉନି। ଯେମିତି ପୂଜାପୂଜି ସବୁ ଜିନିଷ। ଆଜି ସଂକ୍ରାନ୍ତିକୁ ମଙ୍ଗଳବାର, ତ ପୂଜା କରିବାକୁ ଟିକେ ସମୟ ଲାଗିବ। ତ ସମସ୍ତେ ଏବେ ପୁରା ଘରେ କେହି ବି ନାହାନ୍ତି, ମୁଁ ହିଁ ଏକୁଟିଆ। ସମସ୍ତେ ପଳେଇଲେଣି ଯିଏ ଯାହା କାମରେ। ମାନେ ବାବା ଯାଇଛନ୍ତି ଡ୍ୟୁଟି, ପୁଅ ଗଲା ସ୍କୁଲ। ସେ ଯାଇନଥାନ୍ତା, କାରଣ କାଲି ତ ଛୁଟି ଅଛି। ତାପରେ ତାର ଆଗକୁ 2-4 ଦିନ ଗଲେ ଏକ୍ଜାମ୍ ଅଛି, ତ ଏବେ ନଗଲେ ରିଭିଜନ୍ ସବୁ ହେଉଛି, ସିଏ ହିଁ ହଇରାଣ ହେବ। କାରଣ ଏବେ ତ ହ୍ୱାଟ୍ସଆପ୍ରେ ବି କିଛି ପାଠ ଦେଉନାହାନ୍ତି। ତ ଛୁଆର କ୍ଲାସ୍ ବଢ଼ିଲାଣି ଅବଶ୍ୟ, ସେ ନିଜେ ନଗଲେ କିଛି ଜାଣିପାରିବନି। ତ ସିଏ ଆଜି ଯାଇଛି। ତା ଦେହ ବି ଭଲ ନାହିଁ। ଭାଇଙ୍କ ଦେହ କାଲି ସଡ଼ନଲି ଖରାପ ହେଇଯାଇଛି। ମାନେ ଆମେ ରଥ ବାହୁଡ଼ା ଦେଖିବାକୁ ଟୋଟାଲି ବି ଯାଇନୁ, କାରଣ ଦେହ ଖରାପ। ଆଉ ସିଏ ତ ଯାଇନାହାନ୍ତି, ମୋତେ ଯିବାକୁ ବି ଭଲ ଲାଗିଲାନି। ଆଉ ତାପରେ ପୁଅର ମାନେ ସଣ୍ଡେ ଦିନ ରାତିରେ ଆମେ ଗୋଟେ ଭୋଜି ଯାଇଥିଲୁ। ଆସିଲା ପରେ ହଠାତ୍ ତାର ମାନେ ବାହୁଡ଼ା ଯେଉଁ ଭୋର 2ଟା ଖଣ୍ଡେ ହେବ, ତା ଦେହଟା ପୁରା ଖରାପ ହେଇଗଲା ହଠାତ୍। ଦେଖିଲା ବେଳକୁ ପୁରା ଦେହ ମୁହଁ ସବୁଆଡ଼େ ଫଳିଗଲା, ପୁରା ଆଲର୍ଜି ଭଳିଆ। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଗଲୁ। ସେ ହସ୍ପିଟାଲରେ ମ୍ୟାଡ଼ାମ୍ କହୁଥିଲେ, ନାଇଁ, ଆପଣ ଛୋଟ ଛୁଆ ଯେହେତୁ ଆପଣ ଆଡ଼ମିଟ୍ କରିଦିଅନ୍ତୁ। ମୁଁ କହିଲି, ନାଇଁ ନାଇଁ, ତାର ଏକ୍ଜାମ୍ ଅଛି, ଆଉ 2-4 ଦିନ ଗଲେ ଏଠି ରହିଲେ ଅସୁବିଧା ହେବ। ମ୍ୟାଡ଼ାମ୍, ଆପଣ ମେଡ଼ିସିନ ଲେଖିଦିଅନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେଲା, ଯଦି ନ କମିଲା, ତାହେଲେ ଆମେ ଆସି ଆଡ଼ମିଟ୍ କରିଦେବୁ। ତ ସେ ମେଡ଼ିସିନ ଖାଇକି ଟିକେ କମିଲା। ତ ସେ ରାତି ସାରା ହୋଲ୍ ମାନେ ଶୋଇନି। ତ କାଲି ଦିନ ସାରା ସେ ପୁରା ସେ ମେଡ଼ିସିନ ଖାଇଲା ପରେ ଶୋଇଲା। ଆଉ ତା ପାଇଁ ଆମକୁ ବି ଭଲ ଲାଗିଲାନି ରାତି ନିଦ୍ରା ହେଇ। ଭାଇ ବି ଏପଟ ସେପଟ ହେଇକି ତାଙ୍କ ଦେହ କାଲିଠୁ ହିଁ ଖରାପ ହେଇଯାଇଛି, ମାନେ ଯେଉଁ ବାହୁଡ଼ା ଦିନଠୁ। ତ ସିଏ ଏଇନା 11ଟା 11:30 ହେଲାଣି। ଏବେ ଜଷ୍ଟ ଖାଲି ଟିକେ ବ୍ରେଡ଼୍ ଖାଇକି ଗଲେ, ଯାହା ହେଲେ ବି ତ ଅଫିସ୍ ଯିବାକୁ ପଡ଼ିବ। ଟିକେ ନାକୁ ହଉ, ଘଣ୍ଟେ ହଉ, 2 ଘଣ୍ଟା ହଉ, ନିଜର କାମ ତ ପୁଣି ସାରିବାକୁ ପଡ଼ିବ, କାରଣ ଛୁଟି ଦେବେନି। ଆଉ ସମସ୍ତେ ଗଲେ ଭାରି, ମୁଁ ହେଲା ସେଇ ବ୍ରେଡ଼୍ ଆଉ ଚାହା ଖାଇ ନେଇଥିଲି। ଆଜି ସଂକ୍ରାନ୍ତି, ଆଜି ବେଶୀ କିଛି ରୋଷେଇ ନାହିଁ। ଭାଇ ବ୍ରେଡ଼୍ କି ରୁଟି ଖାଇବେ, ଆଉ ଆମର ହେଲା ବାବାଙ୍କ ପାଇଁ କରିଦେବି ଖେଚିଡ଼ି ଆଉ ଡାଲମା। ପୁଅ ଖାଇବ, ବାବା ଖାଇବେ, ଆଉ ସମସ୍ତେ ଖାଇବେ, ମୁଁ ବି ଖାଇନେବି। ଏମିତିକା ରୋଷେଇ। ଆଉ ଆଜି ମୋର ମନେ ପଡ଼ୁଛି, ମାନେ ସମାନ ବର୍ଷେ ହେଲା ମୁଁ ଭିଡ଼ିଓ ବନେଇବା। ମାନେ ମୁଁ ଗଲା ବର୍ଷ ହେରା ପଞ୍ଚମୀ ଦିନ ଷ୍ଟାର୍ଟ କରିଥିଲି ଭିଡ଼ିଓ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ମୁଁ ବହୁତ ଖୁସି, ଜଗନ୍ନାଥଙ୍କ କୃପାରୁ ମୋତେ ବହୁତ ଭଲ ଲାଗୁଛି ଏଇ ଜିନିଷଟା। ତ ବର୍ଷେ କୁଆଡ଼େ ହେଇଗଲା ଜାଣିପାରିଲିନି। ତ ସବୁଦିନ ରେଗୁଲାରଲି ପୋଷ୍ଟ ମୁଁ କରିପାରୁନି, କାରଣ କାମ ରହୁଛି, ପୁଅର ପଢ଼ା ରହୁଛି, ଆଉ ସବୁ ଜିନିଷ ରହୁଛି। ତାପରେ ମୋର ଅଧେ ଟାଇମ୍ ଦେହ ଖରାପ ରହୁଛି, ମୁଁ ବି କ'ଣ କରିବି? ତ ଏମିତି ଆଜିର ସବୁ ରୋଷେଇବାସ। ଆଉ କାଲିକି ଗୋଟେ ଭଲ ଜାଗାକୁ ଯିବାର ଅଛି। ଯଦି ମୁଁ କିଛି ପସିବଲ୍ ହେଲା, ଯଦି ଭିଡ଼ିଓ ବନେଇଲି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାଉଜ ବି ନାହିଁ ଘରେ, ସେ ଯାଇଛି। କୁଆଡ଼େ ଯାଇଛି, କ'ଣ କରିବି, ସେଇଟା ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ସବୁ ଜିନିଷ କହିଦେଲେ ଆପଣ ସରପ୍ରାଇଜ୍ କେମିତି ପାଇବେ? ତ ଏମିତି କଥା। ତ ମୁଁ ଏବେ ଯାଉଛି, ରୋଷେଇବାସ ଟିକେ କରିନେବି। ଆଉ ଏଥରକ ରଥରେ ମୁଁ ବିଲକୁଲ ବି ଯାଇନି। ମାନେ କହିବାକୁ ଗଲେ ମୋଟରୁ 2 ଦିନ ଯାଇଥିଲି। ଯେଉଁଦିନ ଗୁଣ୍ଡିଚା ଦିନ ଯାଇଥିଲି, ସେଦିନର ଭିଡ଼ିଓ ଆପଣମାନେ ପୋଷ୍ଟ କରିଦେଇଥିଲି, ଆପଣ ଦେଖିପାରିଥିବେ। କିନ୍ତୁ ସେକେଣ୍ଡ ଟାଇମ୍ ଯେଉଁ ଭାଇଙ୍କ ସହିତ ଯାଇଥିଲି, ମାନେ ଖାଲି ନାଁକୁ ଯିବା କଥା, ଆସିବା କଥା, କାରଣ ଏଥର ରଥରେ କିଛି ବି ଅଲଗା ଜିନିଷ ପଡ଼େନି। ସେମ୍ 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 ସବୁ ଜିନିଷ ଯାହା ଯେମିତି ପଡ଼େ, ଆଉ ସେଇ ଜିନିଷ ସବୁ ଅଲଗା ଦିନରେ ଆଭେଲେବୁଲ୍ ଥାଏ। କିଛି ବି ମାନେ ବୁଲିବା ଜିନିଷ ନାହିଁ। ଆଉ ଲୋକ ତ ଏତେ ଲୋକ, ମାନେ କେଉଁ ଦିନ ବି ଗହଳି କମ୍ ନଥାଏ। ସେଥିପାଇଁ ଯିବାକୁ ହିଁ ଇଚ୍ଛା ହେଉନି। ଆଉ କାଲି ଗୋଟେ ଏତେ ବଡ଼ ବାହୁଡ଼ା ଯାତ୍ରା, କିନ୍ତୁ ଯାଇନୁ, କାରଣ ଭାଇଙ୍କ ଦେହ ଖରାପ ଥିଲା। ତାପରେ ତୁ ଭୋରୁ ଆମେ ଶୋଇବା ନଥିଲା। ପୁଅର ଦେହ ଖରାପ ଯୋଗୁଁ ଆମେ କେହି ଶୋଇନୁ ଠିକ୍ସେ। ଭାରି ବାଧା ଲାଗିଲା। ଖାଇକି ଘରେ ରେଷ୍ଟ ନେଲୁ। ଯଦି ହେବ କାଲିକି, ଯଦି ସୁବିଧା ହେବ, ତାହେଲେ ଟିକେ ଦର୍ଶନ କରିବାକୁ ଯିବି। ଆଉ ହଁ, ସନ୍ଧ୍ୟା ଦର୍ଶନ ଦିନ ଯାଇଥିଲି ମୁଁ, ଆମ ଘର ପାଖରେ ଜଣେ ଆଣ୍ଟି ସାଙ୍ଗ ହେଇକି ଆମେ ଭୋର 4:30 5ଟା ବେଳୁ ଘରୁ ବାହାରି ପଡ଼ିଥିଲୁ। 5ଟାରେ ଯାଇକି ଠାକୁରଙ୍କୁ ବଢ଼ିଆ ଭାବେ ଦର୍ଶନ କରି ପଳେଇ। ତ ତଥାପି ସେଠି ବି ଗହଳି ଥିଲା। ମାନେ ଲାଇନ୍, ମାନେ ଯେଉଁ ବ୍ୟାରିକେଡ଼ରେ ଲାଇନ୍ କରିକି ଛାଡ଼ୁଥାନ୍ତି, ଅଧେ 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 ଷ୍ଟେପ୍ ଷ୍ଟେପ୍ କରି ତିନି ତିନିଟା ଷ୍ଟେପ୍ରେ ଭିତରକୁ ଯାଉଥାନ୍ତି ଛାଡ଼ିବା ପାଇଁ। କିନ୍ତୁ ଯେଉଁ ଭିତରକୁ ଛାଡ଼ନ୍ତି, ସେଇ ମନ୍ଦିର ଭିତରେ ପ୍ରବଳ ଗହଳି ହେଇଯାଇଥାଏ, ମାନେ ପୁରା ପେଲା ଠେଲା ପୁରା କୁହନ୍ତୁନି। ସେଇଥିରେ ଯାହା ହଉ ଜଗାକୁ ବଢ଼ିଆକି ଦର୍ଶନ କରିଦେଇଥିଲି। ଆଉ କେଜାଣି ଭଗବାନଙ୍କର ଇଚ୍ଛା, ତ ଯଦି କାଲି ଗଲି ତାହେଲେ ଦର୍ଶନ କରିପାରିବି, କହି ହେଉନି। ଭାଇଙ୍କ ଦେହ ଭଲ ନାହିଁ, ମେଡ଼ିସିନ ଖାଇକି ବାଧ୍ୟରେ ଅଫିସ୍ ଯାଇଛନ୍ତି। ତ ଆଜି ଏମିତି ସବୁ ସିମ୍ପଲ୍ ଲଞ୍ଚ ହେବ, ଖେଚିଡ଼ି ଡାଲମା। ତ ଏବେ ଯାଉଛି, ଆଜି ମଙ୍ଗଳବାରକୁ ସଂକ୍ରାନ୍ତି, ଯାଉଛି ଟିକେ ଅଳତା ଲଗେଇଦେବି, ତାପରେ ରୋଷେଇ ଘରକୁ ଯିବି, ରୋଷେଇ କରିବି, ମାନେ ମୋ କର୍ମ ଆରମ୍ଭ କରିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋତେ ଏମିତି ଆଶୀର୍ବାଦ କରନ୍ତୁ, ଆଉ ମୋର ଏମିତି ଭିଡ଼ିଓ ଚାଲିଥାଉ। ଦେଖାଯାଉ କ'ଣ ହେଉଛି। ସବୁଦିନ ତ କରିପାରୁନି। ଆଉ ପ୍ରିଭିୟସ୍ରେ ବହୁତ ମାନେ ବହୁତ ଭିଡ଼ିଓ ବନେଇଛି, କିନ୍ତୁ କିଛି ବି ପୋଷ୍ଟ କରିବାକୁ ମୋତେ ସମୟ ହେଉନି। ତ ମୁଁ ଭାବିଛି ଏବେକାର ରିସେଣ୍ଟ ଭିଡ଼ିଓ ଏବେ ଏବେ ପୋଷ୍ଟ କରିନେବି, ଆଉ ପୁରୁଣା ଭିଡ଼ିଓଟା ଟାଇମ୍ ଦେଖିକି ଧୀରେ ଧୀରେ ପୋଷ୍ଟ କରିବି। ଆଉ ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜି ରୋଷେଇବାସ ଆରମ୍ଭ କରିଦେବା। ରୋଷେଇ ଘରେ ଯାଇ କଥା ହେଉଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କରୁଛି ଦେଖିବେ। ଆଉ ସଫାସଫି ତ ଆଜି ସଂକ୍ରାନ୍ତି କିଛି ହେବାର ନାହିଁ, କିନ୍ତୁ ପୁରା ମେସିନ୍ ଫୁଲ୍ ହେଇକି ଅଛି, ଯେଉଁଟା କାଲି ନାଇଁ ତ ଗୁରୁବାର ତ ହେବନି, ଯାଇକି ଶୁକ୍ରବାର ସଫାସଫି କରିବି। କାରଣ ଦେହଟା ଟିକେ ଭଲ ନାହିଁ ସମସ୍ତଙ୍କର। ଆଉ ଏବେ ଏବେ ଟିକେ ଇଏ ହେଲା ପରେ ଆଉ ଯଦି ସଫାସଫି କରି ମୋତେ ପୁରା ଥଣ୍ଡା ଧରିବ, କାରଣ ଏଇ ଯେଉଁ କ୍ଲାଇମେଟ୍ ହେଇଛି, ଏବେ ତ ମୋତେ ଜ୍ୱର ହେଇକି ଛାଡ଼ିଛି। ଚାଲନ୍ତୁ ଯିବା।
ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇସାରି ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ।
ତ ଆଜି ହେଲା ଅଦା ହେଙ୍ଗୁ ଖେଚେଡ଼ି, ଯେଉଁଟା ଆମର ମନ୍ଦିରରେ ପ୍ରାୟ ହୁଏ। ମୋତେ ସେଇଟା ବି ଭଲ ଲାଗେ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ। ଅରୁଆ ପୁରା ଆମର ବାହୁଡ଼ାଠୁ ଚାଲିଛି, ସେଥିପାଇଁ କ'ଣ ଆଜି ଗୋଟେ, କାଲି ତ ଅରୁଆ ହେଇଥିଲା, କିନ୍ତୁ ଆଜି ଗୋଟେ ନୂଆ କ'ଣ ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ଅଦା ହେଙ୍ଗୁ ଖେଚେଡ଼ି ବନେଇ ଦେଉଛି। ଆଉ ଭାବିଛି ଟିକେ ମସଲା ଡାଲମା ଆଜି ବନେଇଦେବି, ବାସ୍ ସେତିକି। ଆଉ ଲେମ୍ବୁ, କଞ୍ଚା ଲଙ୍କା ଏମିତି ସବୁ ଦେଇକି ତାକୁ ଟିକେ ଖିଆ ହେବ। ଆଉ ଆମ୍ବ ଫାମ୍ବ, କାକୁଡ଼ି ଅଛି, ଦେଖି ତାକୁ ଟିକେ ଖାଇ ନେବୁ। ତ ସିମ୍ପଲ୍ ଲଞ୍ଚ ଥିଲା, ବେଶୀ ସମୟ ଲାଗିବାର ନଥିଲା। ତ ମୁଁ ସେଇ ଭିତରେ ଟିକେ ରୋଷେଇବାସ କରି ନେଉଛି। ଆଉ ରୋଷେଇବାସ କରିସାରିକି ଦେଖିବା ଆଗକୁ କ'ଣ କରୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଖେଚେଡ଼ି ବସେଇ ସାରିଲା ପରେ ମୁଁ ଏଇଠି ଡାଲମା ପାଇଁ ପରିବା ସବୁ କାଟି ନେଉଛି। ଏକାଥରେ କାଟି ସାରିଲା ପରେ ଡାଲମା ବି ବସେଇ ନେବି। ଏକା ସାଙ୍ଗରେ ଖେଚେଡ଼ିକୁ ଦେଖିବା ବି ହେବ ଆଉ ଡାଲମା ବି କରିବା ହେବ। ତ ଏଇଠି ମୁଁ ଶୀଘ୍ର ଶୀଘ୍ର ସବୁ ପରିବାପତ୍ର ସବୁ କାଟି ନେଉଛି। ତାପରେ ଯାଇକି ରୋଷେଇ କରିଦେବା ବେଗେ ବେଗେ। ଆଉ ଖାଇକି ଟିକେ ରେଷ୍ଟ କରିବାର ଅଛି। ରାତି ସାରା ଯେହେତୁ ଶୋଇବା ନାହିଁ, ଆଉ ବହୁତ ହାଲିଆ ଲାଗୁଛି, ଭଲ ଲାଗୁନି ଜମା, ମାନେ ଇଚ୍ଛା ହେଉନି କିଛି କରିବାକୁ। ଆଉ ପରିବା ଭିତରୁ ସବୁ ପୋଟଳ ଆଉ କାଙ୍କଣ ଯାହା ରହିଲା ତାକୁ ସବୁ ମୁଁ ଅଲଗା କରିନେଉଛି, କାରଣ ତାକୁ ଟିକେ ଛାଣିଲେ ହିଁ ଭଲ ଲାଗେ, ନହେଲେ ଡାଲମାରେ ସେମିତି ପକାଇଦେଲେ ଟିକେ ପାଣିଚିଆ ଲାଗେ ବୋଲି ମୁଁ ସବୁବେଳେ ତାକୁ ଟିକେ ଅଲଗା ଛାଣି ନିଏ। ଆଜି ଯେହେତୁ ମସଲା ଡାଲମା ବନେଇବାର ଅଛି, ତ ଟିକେ ଟମାଟୋ ଦେଇକି ଟିକେ ଭଲକି ମସଲା କଷିକି, ମାନେ ସାଧାରେ ହିଁ ବନେଇବାର ଅଛି। ଏଇଠି ଦେଖନ୍ତୁ, ମୁଁ ପୋଟଳ ଆଉ କାଙ୍କଣ ଛାଣି ନେଇଛି। ଏଇଠି ମୋର ଖେଚେଡ଼ି ସେ ଭିତରେ ବନିଯାଇଥିଲା। ତାପରେ ସବୁ ରୋଷେଇ ଅଲମୋଷ୍ଟ ସରିଗଲା ପରେ ତାପରେ ପଳେଇ ଆସିଥିଲି। ମୋ ରୁମ୍କୁ କ୍ଲିନ୍ କରିନଥିଲି, କରିବାକୁ ପଳେଇ ଆସିଲି, କାରଣ ମୋତେ ସକାଳ ତ ସବୁବେଳେ ସମୟ ହୁଏନି। ତ ଏଇ ଟାଇମ୍ରେ ହିଁ ମୁଁ ସଜାସଜଡ଼ି କରିଦିଏ। ତାପରେ ଘର ଦ୍ୱାର ଓଳାଓଳି କରିନିଏ। ତାପରେ ଅପେକ୍ଷା କରେ, ଯିଏ ଯେତେବେଳେ ଆସନ୍ତି ଖାଇବାକୁ ଦିଏ। ତ ଆଜି ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। କାମ ବେଗେ ସାରିଲା ପରେ ମୁଁ ଟିକେ ଶୋଇବି ବୋଲି ଭାବିଥିଲି। ତାପରେ ରୋଷେଇବାସ ବେଗେ ସାରିଲେ କ'ଣ କି, ଭାଇ ବାବା ବି ପଳେଇ ଆସିଥିଲେ। ତା ଭିତରେ ମୁଁ ତାଙ୍କୁ ଟିକେ ଖାଇବାକୁ ପିଇବାକୁ ଦେଇ ଦେଇଥିଲି। ତାପରେ ଏଇଠି ଆମେ ଖାଇ ନେଇଥିଲୁ ଆଉ ପୁଅ ପାଇଁ ଏଇଠି ଖାଇବା, ସେ ସ୍କୁଲ ଆସି ଖାଇସାରିଥିଲା। ତାପରେ ଆମେ ଟିକେ ଶୋଇପଡ଼ିଥିଲୁ ମା ପୁଅ। ତାପରେ ଉଠିକି ଆଜି ସନ୍ଧ୍ୟାବେଳେ ଟିକେ ସଉଦା ଫଉଦା ସବୁ ଆସିଥିଲା, କିନ୍ତୁ ତାକୁ ମୁଁ ସଜାଡ଼ି ନଥିଲି ଆଉ ସବୁ ମିଳେଇ ନଥିଲି, ସବୁ ମିଳେଇ ଦେଇଥିଲି। ତାପରେ ଏଇଠି ବସିକି ଆଉ ଯାହା ଯାହା ଖାଲି ହେଇଥିଲା ସେ ଡବାମାନଙ୍କରେ ରଖିବାର ଥିଲା, କାରଣ ଏବେ ନ ରଖିଲେ ମୋତେ ଆଉ ବି ସମୟ ହେବନି। ତାପରେ ପୁଣି ମନ୍ଦିର ଯିବାର ଅଛି। ଆଜି ଯେହେତୁ ସଂକ୍ରାନ୍ତି ଆଉ ମଙ୍ଗଳବାର, ତ ଆଳତି ଟିକେ ଠାକୁରଙ୍କର ନ ଦେଖିଲେ ମନ ଜମା ଭଲ ଲାଗିବନି। ଏଇ ଭିତରେ ମୋତେ ଏଇ କାମ ସାରିକି ଯିବାର ଅଛି। ପୁଅ ଟ୍ୟୁସନ୍ ହେବ, ତ ସେଇ ଭିତରେ ମୁଁ ଟିକେ ଯାଇକି ଠାକୁରଙ୍କୁ ଦେଖିକି ପଳେଇ ଆସିବି। ତ ଏମିତିକା ଆଜିର ପୁରା ସିଡ୍ୟୁଲ୍ ରହିଛି। ଆଉ ତାକୁ ମୁଁ ସଜାଡ଼ୁଛି, କିନ୍ତୁ ମୋ ପୁଅ ବି ମୋତେ ଟିକେ ହେଲ୍ପ କରିଦେଉଛି। ଏଠି ଆସି ସବୁ କଢ଼ାକଢ଼ି କରିଦେଉଛି। ଚଗଲାଟା ଆଉ କ'ଣ କରିବ, ଆଉ କିଛି ଏଇନା କାମ ନାହିଁ, ପଢ଼ାପଢ଼ି ତ ସରିଯାଇଥିଲା। ସାର୍ ଆସିଲେ ଟ୍ୟୁସନ୍ ହେବ, ଆଉ ବାସ୍ ସେତିକି ବେଳେ ମୋ ସହିତ ସେ ଟିକେ ଏପଟ ସେପଟ ହେଉଛି। ଆଉ ତାପରେ ମୁଁ ସବୁ ସଉଦା ମିଳେଇ ନେଇଥିଲି ଆଉ ଯାହା ଖାଲି ଥିଲା ସବୁ ଡବାରେ ରଖି ନେଇଥିଲି। ତାପରେ ରେଡ଼ି ହେଇକି ବାହାରି ଯାଇଥିଲି ସନ୍ଧ୍ୟାବେଳେ ମହାବୀର ମନ୍ଦିର। ତ ଏଠି ମୁଁ ଯାଇକି ପହଞ୍ଚିଲା ବେଳକୁ ଆଜି ଟିକେ ଲେଟ୍ ହେଇଯାଇଥିଲା। ତ ଏଠି ଭାଇନା ଆଳତି ଆରମ୍ଭ କରିନେଇଥିଲେ, ଆଉ ଯାହା ହଉ ଟିକେ ଦେଖି
ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲିଣି ଆଉ ବହୁତ ସୁନ୍ଦର ଆଳତି ଦେଖିଲି, ବଢ଼ିଆ ଲାଗିଲା ଠାକୁରଙ୍କର। ଆଜି ମଙ୍ଗଳବାରକୁ ଇଆଡ଼େ ତାଙ୍କର ମାନେ ସଂକ୍ରାନ୍ତି ପୁରା ପଡ଼ିଥିଲା। ଯାହା ହଉ, ଆଉ ଦର୍ଶନ କରିସାରିଲି। ପଣା ତ ସେଠି ହୁଏ, କିନ୍ତୁ ମୋତେ ଯେହେତୁ ଜୋରରେ ଥଣ୍ଡା ହେଇଛି, ସେଥିପାଇଁ ମୁଁ ପଣା ପିଇନଥିଲି। ପୁଅ ପାଇଁ ନେଇ ଆସିଥିଲି। ଆଉ ଚାଲି ଚାଲି ପଳେଇ ଆସେ, ଝାଳ ପୁରା ପ୍ରବଳ ହେଇକି ପୁରା ଇଏ ଅଛି। ଆଉ ଯାଉଛି ଏବେ ଟିକେ ଚା କରିକି ପିଇବୁ। ତାପରେ ରୋଷେଇବାସ କ'ଣ କେମିତି ଟିକେ ହେବ। ସାଧା ତ ଯେହେତୁ, ବାବା ଛେନା ଆଣିଛନ୍ତି ଆଉ ପରଟା କି ଡାଲମା ଅଛି, ପରଟା କରିଦେବି ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।